ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଭାରତର ଜନଗଣନା 2027 ଆସିଯାଇଛି ଆପଣମାନଙ୍କ ପାଇଁ ଗାଇଡ଼ଲାଇନ୍, ଯେଉଁଟାକି ଯେଉଁମାନେ ଗଣନା କରିବେ ଏବଂ ସୁପରଭାଇଜର, ସେମାନଙ୍କର କାର୍ଯ୍ୟ କ'ଣ ରହିଛି। ତ ଆପଣଙ୍କର ଖରା ଛୁଟିରେ ଏସବୁ କାର୍ଯ୍ୟ ହେବ, ଯେଉଁଟାକି ଏପ୍ରିଲ ମାସ 16 ତାରିଖରୁ ଆରମ୍ଭ ହେବ, ମେ 15 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମଟି ଚାଲିବ। ଇଏ ଆପଣଙ୍କର 108 ପେଜ୍ ବିଶିଷ୍ଟ ଗାଇଡ଼ଲାଇନ୍ ରହିଛି। ଏଇଠି ଦେଖିପାରୁଥିବେ, ଗୃହ ତାଲିକା ଏବଂ ଗୃହ ଗଣନା ଏପ୍ରିଲରୁ ସେପ୍ଟେମ୍ବର 2026 ଯାଏଁ ଚାଲିବ। କିନ୍ତୁ ଯେଉଁ ବିଶେଷ କରି କାର୍ଯ୍ୟ ଆପଣଙ୍କର ଏପ୍ରିଲ 16ରୁ ମେ 15 ତାରିଖ ଯାଏଁ ଚାଲିବ। ତ ସେ ପାଇଁ ଆପଣଙ୍କର ପୁରା ଡିଟେଲ୍ସ ଗାଇଡ଼ଲାଇନ୍ ଆସିଛି, ଯେମିତିକି ଗଣନାକାରୀ ଏବଂ ସୁପରଭାଇଜର କରିବାକୁ ଥିବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କ'ଣ ରହିଛି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଗଣନା ପାଇଁ ଗାଇଡ଼ଲାଇନ୍ଟି ଆସିଛି ତାକୁ ଦେଖିନେବା। ତ ପ୍ରଥମେ ତ ଜାଣିବାର ଅଛି ଗଣନକାରୀ ଏବଂ ସୁପରଭାଇଜର କରିବାକୁ ଥିବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ତ ଗଣନକାରୀ କ'ଣ କାର୍ଯ୍ୟ କରିବେ ନା, 1 ନମ୍ବର ପଏଣ୍ଟରେ ଦେଇଛି, ମୋବାଇଲ ଆପ୍ ଚାର୍ଜ ଅଫିସରଙ୍କ ଠାରୁ ଗୃହ ତାଲିକା ବ୍ଲକର ମାନଚିତ୍ର ସଂଗ୍ରହ କରନ୍ତୁ। କ୍ଷେତ୍ର ଉପରେ ଗୃହ ତାଲିକା ବ୍ଲକର ଚୌହଦି ଯାଞ୍ଚ କରନ୍ତୁ। ରାସ୍ତା, ଗଳି, ବୈଶିଷ୍ଟ୍ୟପୂର୍ଣ୍ଣ ସ୍ଥାନ ଇତ୍ୟାଦିକୁ ଚିହ୍ନଟ କରନ୍ତୁ। ବିଲ୍ଡିଂ ଗୁଡ଼ିକୁ ଶୃଙ୍ଖଳିତ ଭାବେ ଉତ୍ତର ପଶ୍ଚିମ, ଦକ୍ଷିଣ ପୂର୍ବ ଦର୍ଶାଇ ବିଲ୍ଡିଂ ଏବଂ ସେନ୍ସସ୍ ଗୃହରେ ନମ୍ବର ଦିଅନ୍ତୁ। ଗୃହ ନମୁନା ନକ୍ସା ପ୍ରସ୍ତୁତ କରନ୍ତୁ। ସେକେଣ୍ଡ, HLO app install କରନ୍ତୁ। ମନେ ରଖନ୍ତୁ, HLO ଏତିକି ଆପଣଙ୍କର ପ୍ଲେ ଷ୍ଟୋରରେ ଯାଇ ସର୍ଚ୍ଚ କରିନେବେ HLO। ଏହାକୁ ପ୍ରଥମେ ଇନଷ୍ଟଲ୍ କରିବେ, ତାପରେ ଲଗ୍ଇନ୍ କରନ୍ତୁ। ଗୃହ ନମୁନା ନକ୍ସା ଆଧାରରେ ବିଲ୍ଡିଂ ଏବଂ ସେନ୍ସସ୍ ଗୃହଗୁଡ଼ିକର ଆନୁମାନିକ ସଂଖ୍ୟା ଏଣ୍ଟର କରନ୍ତୁ। ଘରକୁ ଘର ପରିଦର୍ଶନ କରନ୍ତୁ ଏବଂ ମୋବାଇଲ ଆପ୍ରେ ତଥ୍ୟ ସଂଗ୍ରହ କରନ୍ତୁ। ନିୟମିତ ଭାବେ ତଥ୍ୟ ସିଙ୍କ କରନ୍ତୁ। ଗୃହ ତାଲିକା ବ୍ଲକର ସମସ୍ତ ବିଲ୍ଡିଂ ଏବଂ ସେନ୍ସସ୍ ଗୃହର କାର୍ଯ୍ୟ ସମାପ୍ତ କରନ୍ତୁ। କେଉଁଠି କିଛି ବାଦ ପଡ଼ିଯାଇଛି ବା ଦୋହରା ଗଣତି ହୋଇଛି, ତାହା ସମୀକ୍ଷା କରନ୍ତୁ। ଗୃହ ତାଲିକା ବ୍ଲକର କାର୍ଯ୍ୟ ସମାପ୍ତିକୁ ଦର୍ଶାନ୍ତୁ। ଯଦି ପରିବାରଟି ସ୍ୱଗଣନା କରିଥିବେ, ତେବେ ସ୍ୱଗଣନା ID ମାଗନ୍ତୁ, ଯାଞ୍ଚ କରନ୍ତୁ ଏବଂ ଗ୍ରହଣ କରନ୍ତୁ କିମ୍ବା ତଥ୍ୟର ସମ୍ପାଦନ କରନ୍ତୁ। ତ ପ୍ରଥମେ ବୁଝନ୍ତୁ ଗଣନକାରୀଙ୍କର କାମ କ'ଣ ନା, ସେମାନେ ପ୍ରଥମେ ମୋବାଇଲରେ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ, ଯାହାର ନାମ ଅଛି HLO। ତାକୁ ଇନଷ୍ଟଲ୍ କଲା ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଯେଉଁ ଗୃହ ନମୁନା ନକ୍ସା ରହିଛି, ତା ଆଧାରରେ ବିଲ୍ଡିଂ ଏବଂ ସେନ୍ସସ୍ ଗୃହ ଗୁଡ଼ିକର ଆନୁମାନିକ ସଂଖ୍ୟା ମଧ୍ୟ ଏଣ୍ଟର କରିବେ। ତାପରେ ଘରକୁ ଘର ପରିଦର୍ଶନ କରିବେ ଏବଂ ମୋବାଇଲ ଆପ୍ରେ ତଥ୍ୟ ସଂଗ୍ରହ କରନ୍ତୁ। ଅର୍ଥାତ୍ ସେ ଆପ୍ଲିକେସନରେ କ'ଣ କ'ଣ ତଥ୍ୟ ପଚାରୁଛି, ତାହା ଆସିବ, ତାକୁ ସଂଗ୍ରହ କରିବେ। ତାପରେ ନିୟମିତ ଭାବେ ତଥ୍ୟକୁ ସିଙ୍କ କରିବେ। ତାପରେ ଗୃହ ତାଲିକାର ସମସ୍ତ ବିଲ୍ଡିଂ ଏବଂ ସେନ୍ସସ୍ ଗୃହର କାର୍ଯ୍ୟ ସମାପ୍ତ କରିବେ। ତାପରେ ଯଦି କିଛି ବାଦ ପଡ଼ିଯାଇଥିବ ବା ଦୋହରା ଗଣତି ହେଇଥିବ, ତାକୁ ସମୀକ୍ଷା କରିବେ। ତାପରେ ଗୃହ ତାଲିକା ବ୍ଲକର କାର୍ଯ୍ୟକୁ ସମାପ୍ତି କୁ ଦର୍ଶାନ୍ତୁ। ଯଦି ପରିବାରଟି ସ୍ୱଗଣନା କରିଥିବେ, ଅର୍ଥାତ୍ ନିଜେ ମଧ୍ୟ ଅନଲାଇନରେ ନିଜର ସ୍ୱଗଣନା କରିପାରିବେ। ଯଦି ସ୍ୱଗଣନା କରିଛନ୍ତି, ତେବେ ସ୍ୱଗଣନାର ID ମାଗନ୍ତୁ, ଯାଞ୍ଚ କରନ୍ତୁ ଏବଂ ଗ୍ରହଣ କରନ୍ତୁ କିମ୍ବା ତଥ୍ୟର ସମ୍ପାଦନ କରନ୍ତୁ। ତାପରେ ସୁପରଭାଇଜର କାମ କ'ଣ ନା, କ୍ଷେତ୍ର ଉପରେ ସମସ୍ତ ଗୃହ ତାଲିକା ବ୍ଲକର ପରିସୀମା ଯାଞ୍ଚ କରନ୍ତୁ ଏବଂ କୌଣସି ବାଦ ବା ଦୋହରା କାର୍ଯ୍ୟ ହୋଇନାହିଁ ବୋଲି ନିଶ୍ଚିନ୍ତ ହୁଅନ୍ତୁ। ଗୃହ ତାଲିକା ବ୍ଲକ ପରିସୀମାରେ କୌଣସି ପ୍ରକାର ପରିବର୍ତ୍ତନ ଦେଖାଗଲେ ଚାର୍ଜ ଅଫିସରଙ୍କୁ ଜଣାନ୍ତୁ। ସୁପରଭାଇଜର ପରିଚୟ ପତ୍ର ବ୍ୟବହାର କରି ଲଗ୍ଇନ୍ କରନ୍ତୁ। ଅର୍ଥାତ୍ ସିଏ ମଧ୍ୟ HLO download କରିବେ ଏବଂ ସୁପରଭାଇଜର ID ଦେଇ ଲଗ୍ଇନ୍ କରିବେ। ପ୍ରତ୍ୟେକ ଗଣନାକାରୀଙ୍କ କାର୍ଯ୍ୟର ଅଗ୍ରଗତି ତଦାରଖ କରନ୍ତୁ। ପ୍ରତ୍ୟେକ ଗୃହ ତାଲିକା ବ୍ଲକର ସମସ୍ତ ବିଲ୍ଡିଂ ଏବଂ ସେନ୍ସସ୍ ଗୃହ ଗଣନାଭୁକ୍ତ ହୋଇଛି ବୋଲି ଯାଞ୍ଚ କରନ୍ତୁ। କୌଣସି ତ୍ରୁଟି ବା ଅସାମଞ୍ଜସ୍ୟ ଥିଲେ ଗଣନାକାରୀଙ୍କୁ ଜଣାନ୍ତୁ। ଗଣନାକାରୀ ତଥ୍ୟ ସିଙ୍କ କରିଛନ୍ତି ବୋଲି ନିଶ୍ଚିନ୍ତ ହୁଅନ୍ତୁ। ଏତିକି କାର୍ଯ୍ୟ ରହିଛି ଗଣନାକାରୀ ଏବଂ ଯିଏ ସୁପରଭାଇଜର ରହିଛନ୍ତି ତାଙ୍କର କାର୍ଯ୍ୟ। ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ମଧ୍ୟ ଦେଇଛି। ଗୃହ ତାଲିକା ଏବଂ ଗୃହ ଗଣନା ସହିତ ଜଡ଼ିତ ପଦକ୍ଷେପ ଗୁଡ଼ିକ ସହିତ ନିଜକୁ ପରିଚିତ କରାନ୍ତୁ। ସମୟସୀମାକୁ ଆଜ୍ଞାନୁବର୍ତ୍ତୀ ଭାବରେ ପାଳନ କରନ୍ତୁ ଏବଂ ସମ୍ପୃକ୍ତ ସମସ୍ତ କାର୍ଯ୍ୟକଳାପ ଗୁଡ଼ିକୁ ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ କରନ୍ତୁ। ତାଲିମ ଅଧିବେଶନରେ ଯୋଗଦାନ କରନ୍ତୁ ଏବଂ ଗୃହ ତାଲିକା ଏବଂ ଗୃହ ଗଣନା ପ୍ରଶ୍ନଗୁଡ଼ିକୁ ଭଲ ଭାବରେ ଅଧ୍ୟୟନ କରନ୍ତୁ। ଉଦାହରଣ ଏହି ନିର୍ଦ୍ଦେଶିକାରେ ଏକ ପରିଶିଷ୍ଟ ଭାବରେ ଦିଆଯାଇଛି। ଏହା ସହିତ ନିର୍ଦ୍ଦେଶିକାରେ ଦିଆଯାଇଥିବା ପ୍ରଶ୍ନ ପରେ ପ୍ରଶ୍ନ, ପ୍ରାସଙ୍ଗିକ ସୂଚନା, ନିର୍ଦ୍ଦେଶ ଗୁଡ଼ିକୁ ସାବଧାନତାର ସହିତ ପଢ଼ି ବୁଝନ୍ତୁ ଏବଂ ଆପଣଙ୍କ ପ୍ରାସଙ୍ଗିକ ସୂଚନା ପାଇଁ ଦିଆଯାଇଥିବା ମୋବାଇଲ ଆପ୍ ସମ୍ପର୍କିତ ସ୍କ୍ରିନସଟ୍ ଗୁଡ଼ିକ ମଧ୍ୟ ଦେଖନ୍ତୁ। ତ ଏବେ ପ୍ରଶ୍ନ ଗୁଡ଼ିକ ଦେଖିବା। ଗଣନାକାରୀ କ'ଣ କ'ଣ ପ୍ରଶ୍ନ ପଚାରିବେ, ଗୃହ ତାଲିକା ଏବଂ ଗୃହ ଗଣନା ପ୍ରଶ୍ନ ପୂରଣ କରିବେ। ଏଇଠି ଦେଇଛି ଧାଡ଼ି ସଂଖ୍ୟା, ବିଲ୍ଡିଂ ନମ୍ବର, ସେନ୍ସସ୍ ଗୃହ ନମ୍ବର, ଚଟାଣର ପ୍ରଧାନ ଉପାଦାନ, କାନ୍ଥର ପ୍ରଧାନ ଉପାଦାନ, ଛାତର ପ୍ରଧାନ ଉପାଦାନ, ସେନ୍ସସ୍ ଗୃହର ବ୍ୟବହାର, ସେନ୍ସସ୍ ଗୃହର ଅବସ୍ଥା, ପରିବାର ନମ୍ବର, ଏହି ପରିବାରରେ ସାଧାରଣତଃ ବାସ କରୁଥିବା ମୋଟ ବ୍ୟକ୍ତିଙ୍କ ସଂଖ୍ୟା, ପରିବାରର ପ୍ରଧାନଙ୍କ ନାମ, ଲିଙ୍ଗ, ଯଦି ଅନୁସୂଚିତ ଜାତି କିମ୍ବା ଅନୁସୂଚିତ ଜନଜାତି କିମ୍ବା ଅନ୍ୟ, ତାକୁ ପୂରଣ କରିବେ। ଏହି ଘରର ମାଲିକାନା ସତ୍ତ୍ୱ କ'ଣ ରହିଛି, ବାସ ଉପଯୋଗୀ କୋଠରୀ କ'ଣ ରହିଛି, ଏହି ପରିବାରର ଅଧିକାରରେ ଥିବା ବାସ ସଂଖ୍ୟା କ'ଣ ରହିଛି, ଏହି ପରିବାରରେ ରହିଥିବା ବିବାହିତା ଦମ୍ପତିଙ୍କ ସଂଖ୍ୟା, ପାନୀୟ ଜଳର ପ୍ରଧାନ ଉତ୍ସ, ପାନୀୟ ଜଳ ଉତ୍ସର ସୁବିଧା, ଆଲୋକର ପ୍ରଧାନ ଉତ୍ସ, ପାଇଖାନାର ସୁବିଧା, ପାଇଖାନାର ପ୍ରକାର, ମଇଳା ପାଣି ନିଷ୍କାସନ ବ୍ୟବସ୍ଥା କାହା ସହ ସଂଯୁକ୍ତ, ପରିସର ମଧ୍ୟରେ ଗାଧୋଇବାର ସୁବିଧା, ରୋଷେଇ ଘର ସୁବିଧା ଏବଂ LPG, PNG ସଂଯୋଗ ଅଛି କି ନା ନାହିଁ, ରୋଷେଇ ପାଇଁ ବ୍ୟବହୃତ ପ୍ରଧାନ ଜାଳେଣୀ, ରେଡ଼ିଓ, ଟ୍ରାଞ୍ଜିଷ୍ଟର, ଟେଲିଭିଜନ, ଇଣ୍ଟରନେଟ୍ ସୁବିଧା, laptop, computer, telephone, mobile phone, smartphone, bicycle, scooter, motorcycle, moped, car, jeep, van, ପରିବାରର ଉପଯୋଗ ହେଉଥିବା ପ୍ରଧାନ ଖାଦ୍ୟଶସ୍ୟ, ମୋବାଇଲ ନମ୍ବର, ସୁପରଭାଇଜର ମଡ୍ୟୁଲ। ତାପରେ ସ୍ୱଗଣନା କ'ଣ, ଇଏ ମଧ୍ୟ ପୁରା ଡିଟେଲ୍ସ ଦେଇଦେଇଛି। ଯେଉଁ ପଏଣ୍ଟ ଗୁଡ଼ିକ ମୁଁ ଆପଣଙ୍କୁ 34ଟି କହିଲି, ଏଗୁଡ଼ିକ ସବୁ ପ୍ରଶ୍ନ ଆପଣ ପଚାରିବେ। ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିବେ, ତାର ମଧ୍ୟ ଦେଇଛି ପୁରା ଡିଟେଲ୍ସ। ଅର୍ଥାତ୍ ଜଣଙ୍କର ପାନୀୟ ଜଳ ଅଛି ବୋଲି ତାହା ମଧ୍ୟ କେମିତି ଜାଣିବେ, କ'ଣ ଅଛି, ଡିଟେଲ୍ସ ଦେଇଛି। 108 ପେଜ୍ ଦେଖିଲେ ଆପଣ ଜାଣିପାରିବେ। ତା ପୂର୍ବରୁ ସାରାଂଶ ଦେଖିବା। ଜନଗଣନା ହେଉଛି ଏକ ସାମ୍ବିଧାନିକ ଓ ଆଇନଗତ କାର୍ଯ୍ୟ, ଯାହା ସମ୍ବିଧାନର ଅନୁଚ୍ଛେଦ 246 ଏବଂ ଜନଗଣନା ଆଇନ 1948 ଅନୁସାରେ କରାଯାଏ। ଜନଗଣନା 2027 ହେଉଛି 1872 ଠାରୁ ଆରମ୍ଭ ହୋଇଥିବା 16ତମ ଜନଗଣନା ଏବଂ ସ୍ୱାଧୀନତା ପରର ଅଷ୍ଟମ ଜନଗଣନା। ଗଣନାକାରୀ ଓ ସୁପରଭାଇଜର ଏହାର ମେରୁଦଣ୍ଡ। ଜନଗଣନା ତଥ୍ୟ ଯୋଜନା ପ୍ରଣୟନ, କଲ୍ୟାଣମୂଳକ କାର୍ଯ୍ୟକ୍ରମ, ସମ୍ବଳ ଆବଣ୍ଟନ ଏବଂ ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ ପାଇଁ ମୂଳ ଭିତ୍ତି ହୋଇଥାଏ। ଜନଗଣନା 2027 ଦୁଇଟି ପର୍ଯ୍ୟାୟରେ କରାଯିବ। ପର୍ଯ୍ୟାୟ 1, ଗୃହ ତାଲିକା ଏବଂ ଗୃହ ଗଣନା। ପର୍ଯ୍ୟାୟ 2, ଜନଗଣନା। ସେନ୍ସସ୍ ଗୃହ ତାଲିକାରୁ ବାସଗୃହର ଅବସ୍ଥା, ସୁବିଧା ସୁଯୋଗ, ବ୍ୟବହାର୍ଯ୍ୟ ସାମଗ୍ରୀ ବିଷୟର ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଥାଏ ଏବଂ ଏହା ଜନଗଣନା ପାଇଁ ଢାଞ୍ଚା ପ୍ରସ୍ତୁତ କରିଥାଏ। ଜନଗଣନାରେ ପ୍ରତ୍ୟେକ ବ୍ୟକ୍ତିଙ୍କର ବ୍ୟକ୍ତିଗତ ବିବରଣୀ ଏକ ନିର୍ଦ୍ଦିଷ୍ଟ ତାରିଖ ଏବଂ ସମୟସୀମା ମଧ୍ୟରେ ରେକର୍ଡ କରାଯାଏ। ଜନଗଣନା 2027ରେ ସେନ୍ସସ୍ 2027 HLO mobile app ମାଧ୍ୟମରେ ଡିଜିଟାଲ ତଥ୍ୟ ସଂଗ୍ରହ କରାଯିବା ପାଇଁ ଏକ ପ୍ରମୁଖ ପରିବର୍ତ୍ତନ ଅଣାଯାଇଛି। ପ୍ରଥମ ଥର ପାଇଁ ସ୍ୱଗଣନା ପ୍ରଚଳିତ ହୋଇଛି। ଗଣନାକାରୀମାନେ ତଥ୍ୟ ଦାଖଲ କରିବା ପୂର୍ବରୁ ସ୍ୱଗଣନା କରାଯାଇଥିବା ତଥ୍ୟକୁ ଯାଞ୍ଚ କରିବେ। ତାପରେ ଏଇଠି ଆପଣଙ୍କର ଗଣନାକାରୀ ଏବଂ ସୁପରଭାଇଜରଙ୍କର ଭୂମିକା ଓ ଦାୟିତ୍ୱ ମଧ୍ୟ ଡିଟେଲ୍ସ ଦେଇଛି। ଗଣନାକାରୀ ଏବଂ ସୁପରଭାଇଜରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ। ଗୃହ ତାଲିକା ଏବଂ ଗୃହ ଗଣନା ତଥ୍ୟ ସଂଗ୍ରହ ପାଇଁ କ୍ଷେତ୍ର କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମୌଳିକ ନିର୍ଦ୍ଦେଶାବଳୀ ସହିତ ସମ୍ପୂର୍ଣ୍ଣ ଭାବରେ ପରିଚିତ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଅତ୍ୟାବଶ୍ୟକ। ମୋବାଇଲ ଆପ୍ ମାଧ୍ୟମରେ ତଥ୍ୟ ସଂଗ୍ରହର ପଦ୍ଧତି। ଏହି ଉଦ୍ଦେଶାବଳୀ ପୁସ୍ତିକାରେ ପ୍ରଦାନ କରାଯାଇଥିବା ଧାରଣା ଏବଂ ସେଗୁଡ଼ିକର ବିସ୍ତୃତ ଚିତ୍ର ସହିତ ନିର୍ଦ୍ଧାରିତ ସମୟ ମଧ୍ୟରେ ସଠିକତାର ସହିତ ତଥ୍ୟ ସଂଗ୍ରହ ସୁନିଶ୍ଚିତ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହି ନିର୍ଦ୍ଦେଶାବଳୀ ସହିତ ସମ୍ପୂର୍ଣ୍ଣ ଭାବରେ ପରିଚିତ ହେବା ଆପଣଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ। ଗୃହ ତାଲିକା ଏବଂ ଗୃହ ଗଣନାର ସଫଳତା ପାଇଁ ଆପଣ ଜନଗଣନାର ଉଦ୍ଦେଶ୍ୟ, ପରିଭାଷା ଏବଂ ନିର୍ଦ୍ଦେଶାବଳୀ ଗୁଡ଼ିକୁ କେତେ ସଠିକ୍ ଭାବେ ବୁଝିଛନ୍ତି ଏବଂ ତଥ୍ୟ ସଂଗ୍ରହ ସମୟରେ ସେଗୁଡ଼ିକର ବିଶ୍ୱସ୍ତ ପ୍ରୟୋଗ କରୁଛନ୍ତି, ତା ଉପରେ ନିର୍ଭର କରେ। କୌଣସି ସନ୍ଦେହ ହେଲେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସମୟରେ ଏବଂ ପରେ ଆପଣଙ୍କ ସୁପରଭାଇଜର କିମ୍ବା ଚାର୍ଜ ଅଫିସରଙ୍କ ଠାରୁ ସ୍ପଷ୍ଟୀକରଣ ନେବାକୁ କୁଣ୍ଠାବୋଧ କରନ୍ତୁ ନାହିଁ। ତ ଗୃହ ତାଲିକା ପ୍ରସ୍ତୁତ ପୂର୍ବରୁ କର୍ତ୍ତବ୍ୟ କ'ଣ, ତାର ମଧ୍ୟ ଡିଟେଲ୍ସ ଦେଇଛି। ଗୃହ ତାଲିକା ପ୍ରସ୍ତୁତି ସମୟରେ କର୍ତ୍ତବ୍ୟ କ'ଣ, ଗୃହ ତାଲିକା ପ୍ରସ୍ତୁତି ପରବର୍ତ୍ତୀ କାର୍ଯ୍ୟ, ସୁପରଭାଇଜରଙ୍କର କର୍ତ୍ତବ୍ୟ, ତା ସହିତ ସମ୍ମାନ ଓ ପୁରସ୍କାର କ'ଣ ରହିଛି। ଯଦିଓ ଏକା ଏହା ଏକ ଆଇନ ସଙ୍ଗତ କର୍ତ୍ତବ୍ୟ। ତେବେ ମଧ୍ୟ ଗଣନକାରୀ ବା ସୁପରଭାଇଜରଙ୍କ ଦ୍ୱାରା ସମ୍ପୂର୍ଣ୍ଣ କରାଯାଇଥିବା କାର୍ଯ୍ୟକୁ ଯଥାବିଧି ପୁରସ୍କୃତ ତଥା ମାନ୍ୟତା ପ୍ରଦାନ କରାଯିବ। ଏହି ମହାନ ଜାତୀୟ କାର୍ଯ୍ୟରେ ନିୟୋଜିତ ଥିବା ସମସ୍ତ ଗଣନକାରୀ ଏବଂ ସୁପରଭାଇଜରଙ୍କୁ ଭାରତ ସରକାରଙ୍କ ନିଷ୍ପତ୍ତି ମୁତାବକ ଉପଯୁକ୍ତ ପାରିତୋଷିକ ପ୍ରଦାନ କରାଯିବ। ଏଠି ସାରାଂଶ ମଧ୍ୟ ଦେଇଦିଆଯାଇଛି। ତାପରେ ଆଇନଗତ ବ୍ୟବସ୍ଥା ଏବଂ ଗଣନାକାରୀ ଏବଂ ତାର କର୍ତ୍ତବ୍ୟ ପୁରା ଡିଟେଲ୍ସ ଆପଣଙ୍କର 108 ପେଜରେ ଦେଇଛି। ତ ବିଲ୍ଡିଂ ଆଉ ସେନ୍ସସ୍ ଗୁଡ଼ିକର ନମ୍ବର କରିବା ଓ ଗୃହ ନମୁନା ନକ୍ସା ପ୍ରସ୍ତୁତ କରିବା, ତାହା ମଧ୍ୟ ଦେଇଛି। ଗୃହ ତାଲିକାର ବ୍ଲକ, ହତା ବା ପରିସର କେମିତି ହେଇଥିବ, ବିଲ୍ଡିଂ କେମିତି ଅଛି, ସେନ୍ସସ୍ ଗୃହ କେମିତି ଅଛି, ମିଷ୍ଟର ସିଂ, ମିଷ୍ଟର କୁମାର, ମିସ୍ ତରାର ଡିଟେଲ୍ସ ଦେଇଛି। ପରିବାର, ସାଧାରଣ ପରିବାର କ'ଣ, ସାଧାରଣ ପରିବାର ରୋଷେଇ କେମିତି କରୁଛନ୍ତି, କ'ଣ କ'ଣ ସାଧନୀ ବ୍ୟବହାର କରୁଛନ୍ତି, ଆଉ ଆପଣଙ୍କର ବିଲ୍ଡିଂର ପୁରା ନକ୍ସା ମଧ୍ୟ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ କରିପାରିବେ, ତାର ଡିଟେଲ୍ସ ଦିଆଯାଇଛି। ଗ୍ୟାରେଜ୍ ଅଛି କି ନା ନାହିଁ, ପାଣି ଟ୍ୟୁବୱେଲ୍ ୟୁଜ୍ ହେଉଛି କି ଆପଣଙ୍କର ବୋରୱେଲ୍ ଅଛି, ତାହା ମଧ୍ୟ ଡିଟେଲ୍ସ ଆପଣଙ୍କର ଦିଆଯାଇଛି। ଏହାର ଡିଟେଲ୍ସ ମଧ୍ୟ ଆପଣ ପାଇପାରିବେ ଆମର ଟେଲିଗ୍ରାମ ଚ୍ୟାନେଲରୁ, ଅର୍ଥାତ୍ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣଙ୍କୁ ଦେଇଦେବି ଏହାର PDF, ପୁରା PDF ପାଇପାରିବେ। ଏହାକୁ ଆପଣଙ୍କର ପଢ଼ି ଭଲ ଭାବରେ ବୁଝି ଆପଣ ଜନଗଣନା ବା ଯେଉଁ ଗୃହ ଗଣନା ଏଇଭଳି ଆପଣଙ୍କର ଆପ୍ଟି ଦେଖିବ, HL app, ଯେଉଁଟାକି HLO app, ତାକୁ ଆପଣଙ୍କର ଡିଟେଲ୍ସ ହାଉସ୍ ଏଣ୍ଟ୍ରି କରିବେ, ଅପଡ଼େସନ୍ ଡାଟା କରିବେ, ଡିଟେଲ୍ସ ଦେଇଛି। ତ ଏଇଠି ଆପଣ ଡିଟେଲ୍ସ ପଢ଼ି ବୁଝିପାରିବେ। ତାର ଗାଇଡ଼ଲାଇନ୍ଟି ମୁଁ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ ଲିଙ୍କରୁ ଆପଣମାନେ ସେ ଚ୍ୟାନେଲ୍ର ଲିଙ୍କ୍ ପାଇଯିବେ। ସେଠି ଜଏନ୍ ହେଇଗଲା ପରେ ଏଇ 108 ପେଜ୍ ବିଶିଷ୍ଟ ଗାଇଡ଼ଲାଇନ୍ଟି ପାଇପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।